ଦିଅନ୍ତୁ।
ମୁଁ ହେଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆମ୍ବାଗୁଡ଼ା, ଅରୁପାନନ୍ଦ ଦାସ, ଲେଭେଲ ଭିଏର ଟିଚର।
ଆପଣ ଆଜି ଯୋଉ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି, ଆପଣଙ୍କର କଣ କଣ ଦାବି ରହିଛି ସବୁ?
ଆମର ତିନି ଦଫା ଦାବି ରହିଛି। ତିନି ଦଫା ଦାବି ହେଉଛି, ଗୋଟେ ହେଉଛି ଆମର ଓପିଏସ୍ ଟା ଲାଗୁ କରାଯାଉ, ଏନପିଏସ୍ ଟା ହଟାଯାଉ। ତାପରେ ଆଉ ଗୋଟେ ହେଉଛି ଆମର ଯୋଉ ଠିକା ନିଯୁକ୍ତି ଯୋଉଗୁଡ଼ା, ସେଟା ଉଚ୍ଛେଦ କରାଯାଉ। ତାପରେ ଆଉ ଗୋଟେ ଆମର ଯୋଉ କ୍ୟାଡରର ଗୋଟେ ରହିଛି। ଏମିତି ତିନି ଦଫା ଦାବି ନେଇକରି ଆମର ରହିଛି ହେଉଛି, ଯୋଉଟାକି ଆମେ ଦୀର୍ଘ 2 ବର୍ଷ ହେଲା ସେଟାକୁ ଆମେ ଇଏ କରି ଆସୁଛୁ, ସରକାରଙ୍କ ପାଖରେ ଡିମାଣ୍ଡ କରି ଆସୁଛୁ, ଯୋଉଟାକି ଆମର ସେଟା ନ୍ୟାଯ୍ୟ ଦାବି, ଆମର ହକ୍ ଅଛି, ଆମର ଅଧିକାର ଅଛି ପାଇବାର। କିନ୍ତୁ ସେଟାକୁ ସରକାର କଣ କରୁଛନ୍ତି? ଛୋଟ ପିଲାଙ୍କୁ ଭଣ୍ଡେଇଲା ପରି ଆଜି କାଲି ଆଜି କାଲି କହିକିରି ଏମିତି ସେ ସବୁଦିନ ଏମିତି ଆମକୁ ଠକି ଚାଲିଛନ୍ତି, ଯୋଉଟାକି ଏବେ ହେଇଯିବ, ଆଉ କିଛି ଦିନ ପରେ ହେଇଯିବ। କିନ୍ତୁ ତଥାପି ସେ ଭଣ୍ଡେଇ ଭଣ୍ଡେଇକିରି ଏମିତି ଦୀର୍ଘ 2 ବର୍ଷ ବିତିଗଲା, ହେଲେ ବି କିଛି କଲେନି। ଯାହାଦ୍ୱାରା କି ଆଜି ଆମେ ସମସ୍ତେ ଶିକ୍ଷକ ଗୋଷ୍ଠୀ ବା ଶିକ୍ଷକ ସମାଜର ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହେଇଛୁ। ଆମର ହକଦାର, ଯୋଉଟା କି ଆମର ନ୍ୟାଯ୍ୟ ଦାବି, ଆମେ ସେଟାକୁ ପାଇବା ପାଇଁ। ଆମେ କାହା ଦୟାରେ ଆମେ ଇଏ କରୁନୁ ନା, ଆମର ଅଧିକାରକୁ ଆମେ ମାଗୁଛୁ। ଆମ ଅଧିକାରକୁ ଆମର ଏଠୁ ଆମ ପାଖରୁ ଛଡେଇକିରି ମାନେ ଜୋର ଜବରଦସ୍ତ ସରକାର ଆମ ପାଖରୁ ଏଟାକୁ ସେଥିରୁ ଆମକୁ ବଞ୍ଚିତ କରୁଛି।
ଆପଣ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଯେପର୍ଯ୍ୟନ୍ତ ସରକାର ଆମର କଥାକୁ ନ ଶୁଣିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ସେ ଧାରଣା ରହିବ।
ଧନ୍ୟବାଦ।
ଆଉ ଟୋଟାଲ ବନ୍ଦ ରହିବ। ଟୋଟାଲ କଥାରେ ଅଛି ଯେମିତି ପୁରା ଟୋଟାଲ ସ୍କୁଲର ତାଲା ସେମିତି ଝୁଲିକି ରହିବ। ଆମେ ଟୋଟାଲ ସେ ମାଟି ବି ମାଡ଼ିବୁ।